ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ଆକସ୍ମିକ ପରଲୋକ ଘଟିଛି। ଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ମୁଁ ଏ ଖବର ପାଇବା ପରେ ଅତ୍ୟନ୍ତ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ ଦୁଃଖିତ। ଜଣେ ଭଲ ବିଧାୟକ କେବଳ ନଥିଲେ, ଭଲ ମଣିଷ ଥିଲେ। ସାହିତ୍ୟ ଠାରୁ ଆରମ୍ଭ କରି, ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁଥିରେ ସେ ତାଙ୍କର ପାରଦର୍ଶିତା ଥିଲା ଏବଂ ସମସ୍ତଙ୍କୁ ଗୋଟେ ଭଲ ପାଇବାର ମଣିଷ ଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ଆମେ ଯେଉଁ ଅନୁଷ୍ଠାନରେ ଅଛୁ, ଅସୁରେଶ୍ୱର ଗୋରକ୍ଷଣୀ, ସେ ଗୋରକ୍ଷଣୀର ସେ ଗୋଟେ ପ୍ରଶଂସକ ଥିଲେ। ସବୁ ସମୟରେ କୁହନ୍ତି କିଭଳି ଭାବରେ ଏଭଳି କାର୍ଯ୍ୟକ୍ରମ ଚଲେଇଛ। ତେଣୁ ତାଙ୍କୁ ହରେଇକିରି କେବଳ ମୁଁ ନୁହେଁ, ଧାମନଗର ବାସୀ ନୁହନ୍ତି, ଓଡ଼ିଶା ଗୋଟେ ଭଲ ମଣିଷଙ୍କୁ, ଭଲ ଜନନେତାଙ୍କୁ ହରେଇ ବସିଲା। ଏ ଯେଉଁ ଶୂନ୍ୟସ୍ଥାନ ଦେଖାଦେଲା, ଏଇ ଶୂନ୍ୟସ୍ଥାନ ଅପୂରଣୀୟ। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ଆକସ୍ମିକ ପରଲୋକ ଘଟିଛି। ଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ମୁଁ ଏ ଖବର ପାଇବା ପରେ ଅତ୍ୟନ୍ତ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ ଦୁଃଖିତ। ଜଣେ ଭଲ ବିଧାୟକ କେବଳ ନଥିଲେ, ଭଲ ମଣିଷ ଥିଲେ। ସାହିତ୍ୟ ଠାରୁ ଆରମ୍ଭ କରି, ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁଥିରେ ସେ ତାଙ୍କର ପାରଦର୍ଶିତା ଥିଲା ଏବଂ ସମସ୍ତଙ୍କୁ ଗୋଟେ ଭଲ ପାଇବାର ମଣିଷ ଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ଆମେ ଯେଉଁ ଅନୁଷ୍ଠାନରେ ଅଛୁ, ଅସୁରେଶ୍ୱର ଗୋରକ୍ଷଣୀ, ସେ ଗୋରକ୍ଷଣୀର ସେ ଗୋଟେ ପ୍ରଶଂସକ ଥିଲେ। ସବୁ ସମୟରେ କୁହନ୍ତି କିଭଳି ଭାବରେ ଏଭଳି କାର୍ଯ୍ୟକ୍ରମ ଚଲେଇଛ। ତେଣୁ ତାଙ୍କୁ ହରେଇକିରି କେବଳ ମୁଁ ନୁହେଁ, ଧାମନଗର ବାସୀ ନୁହନ୍ତି, ଓଡ଼ିଶା ଗୋଟେ ଭଲ ମଣିଷଙ୍କୁ, ଭଲ ଜନନେତାଙ୍କୁ ହରେଇ ବସିଲା। ଏ ଯେଉଁ ଶୂନ୍ୟସ୍ଥାନ ଦେଖାଦେଲା, ଏଇ ଶୂନ୍ୟସ୍ଥାନ ଅପୂରଣୀୟ।